ଏସଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। କେନ୍ଦ୍ରାପଡ଼ାରେ କାର୍ଗିଲ ବିଜୟ ଦିବସ ପାଳିତ। କେନ୍ଦ୍ରାପଡ଼ା କାର୍ଗିଲ ବିଜୟ ଦିବସ ଅବସରରେ ମା ଭାରତୀର ସମସ୍ତ ବୀର ସନ୍ତାନମାନଙ୍କୁ ହୃଦୟରୁ ସଲାମ। ଏହି ଦିବସ ଆମକୁ ଆମ ବୀର ସୈନିକମାନଙ୍କ ସହ ସୌନ୍ଦର୍ଯ୍ୟ ଏବଂ ସମର୍ପଣକୁ ଉଜ୍ଜୀବିତ କରିଥାଏ। ଏହି ଅବସରରେ କେନ୍ଦ୍ରାପଡ଼ାର ପୂର୍ବତନ ସୈନିକ ସଂଘ ପକ୍ଷରୁ ସେହି ପରାକ୍ରମୀ ଯୋଦ୍ଧାମାନଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଉପସ୍ଥିତ ରହିଥିଲେ ଏବଂ ଶହ ଶହ ସ୍କୁଲ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆମ କେନ୍ଦ୍ରାପଡ଼ା ପ୍ରତିନିଧି ବିଶ୍ୱଜିତ ପ୍ରଧାନଙ୍କ ଠାରୁ ରିପୋର୍ଟ।
ଅବସରକୁ ଆଉ ଏକ ଜୀବନର ନୂଆ ଆରମ୍ଭ ଭାବେ ସେ ନେଇଛନ୍ତି। ମୁଁ ପ୍ରଫେସର ରାଜେଶ ସାମଲଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣାଉଛି ଆମର କାର୍ଯ୍ୟକ୍ରମ ଯୋଗ ଦେଇଥିବାରୁ।
ମୁଁ କେନ୍ଦ୍ରାପଡ଼ା ପୂର୍ବତନ ସୈନିକ ସଂଘର ପ୍ରେସିଡେଣ୍ଟ ଅଭୟ ପାଣି କହୁଛି।
ଆଜି ଯେଉଁ ଆୟୋଜନ କରାଯାଇଛି ସଂଘ ତରଫରୁ, ଯେଉଁ କାର୍ଗିଲ ଶହୀଦଙ୍କୁ ସମ୍ମାନ ଦେବା ପାଇଁ, ଆ ବିଷୟରେ କ'ଣ?
ଆଜିକୁ 20 ବର୍ଷ ତଳେ 1999 ମସିହାରେ ପାକିସ୍ତାନ ଜବରଦସ୍ତ କାର୍ଗିଲ ପାହାଡ଼ ଉପରେ ଆମର ଆଟାକ୍ କରିଥିଲା। ସେଇଟା ଭୌଗୋଳିକ ସ୍ଥିତିରେ ଦିଲ୍ଲୀଠାରୁ ଲେ ପାଇଁ NH 1A, ଯେଉଁଟାକି ଯେଉଁ ପାହାଡ଼ ଉପରୁ ସେ ଆମକୁ ଫାୟାରିଂ କରି ସେ ରୋଡ଼ଟାକୁ କାଟି ଦେଇଥିଲେ, ଆମେ ଉପର ଲେ, ଲଦାଖ, ସିଆଚିନ୍ ଗ୍ଲେସିୟର ସହିତ କଟଅଫ୍ ହୋଇଯାଇଥାନ୍ତୁ। ସେ ଲକ୍ଷ୍ୟରେ, ସେଇ କୂଟ ଚକ୍ରାନ୍ତରେ ସିଏ ସେ କାର୍ଗିଲ ପାହାଡ଼କୁ ଦଖଲ କରିଥିଲା। ତାପରେ ସେଠିକାର କିଛି ମେଣ୍ଢା ଚାଳକ ସେମାନେ ଆସି ଖବର କହିଲେ କି ଏଠି ପାକିସ୍ତାନ ମୁଭମେଣ୍ଟ ଦେଖାଯାଉଛି। ତାପରେ
ପାଇଁ ଯୁବପିଢ଼ିଙ୍କୁ ଆପଣ କ'ଣ ଦେବେ?
ଆମେ ଯୁବପିଢ଼ିକି ଏଇ ମେସେଜ ଦେବୁ, ମୁଁ ଆପଣମାନଙ୍କୁ କହିବାକୁ, ଏ ଯେଉଁ କାର୍ଗିଲ ଯୁଦ୍ଧ ହେଲା ସେ
2 ମାସ ଧରି ଆମର ଫାୟାରିଂ ଚାଲିଥିଲା ଏବଂ 24, 25, 26 ଜୁଲାଇକି ଯେତେବେଳେ ଆମକୁ ଆଦେଶ ମିଳିଲା ଯେ ଆମେ କାଉଣ୍ଟର ଫାୟାରିଂ କରିକି ସେମାନଙ୍କୁ
ଆଜି ସାରା ଭାରତରେ 20 ବର୍ଷ ପୂର୍ତ୍ତିରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଉଛି। 1999।